ଓଡ଼ିଆରେ ଏକ ପଙ୍କ୍ତି ରହିଛି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହାର ଅର୍ଥ, ଯିଏ ମାତୃଭାଷାକୁ ସମ୍ମାନ ଦେଇ ଜାଣିନାହିଁ, ତାଠାରୁ ମୂର୍ଖ ସଂସାରରେ ନାହିଁ। ଲୋକଙ୍କ ମନରୁ ମାତୃଭାଷା ପ୍ରତି କମି ଆସୁଥିବା ସମ୍ମାନ ତଥା ବ୍ୟବହାରକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ବିଶ୍ୱବ୍ୟାପୀ ପାଳନ ହୁଏ ମାତୃଭାଷା ଦିବସ। ଏହା ଭାଷାଗତ ଓ ଚଳନୀଗତ ବିଭିନ୍ନତା ତଥା ବହୁଭାଷାପଣ ପ୍ରଚାର ନିମନ୍ତେ ମଧ୍ୟ ପାଳିତ ହୋଇଥାଏ। ଏହା ପ୍ରଥମେ ୟୁନେସ୍କୋ ଦ୍ୱାରା 1999 ମସିହା ନଭେମ୍ବର 17 ତାରିଖରେ ଆରମ୍ଭ ହୋଇଥିଲା। ଏହାର ପାଳନ ପ୍ରଥମେ ମିଳିତ ଜାତିସଂଘ ସାଧାରଣ ସଭାରେ 2008 ମସିହା ଅନ୍ତର୍ଜାତୀୟ ଭାଷା ବର୍ଷରେ ଗୃହୀତ ହୋଇଥିଲା। ଅନ୍ତର୍ଜାତୀୟ ମାତୃଭାଷା ଦିବସ 2000 ମସିହା ଫେବୃଆରୀ ପରଠାରୁ ପ୍ରତିବର୍ଷ ଭାଷାଗତ ଓ ଚଳନୀଗତ ବିଭିନ୍ନତା ତଥା ବହୁଭାଷାପଣ ପ୍ରଚାର ନିମନ୍ତେ ପାଳିତ ହୋଇଆସୁଛି। ମାତୃଭାଷା ଖାଲି ଭାଷା ନୁହେଁ, ମାତୃଭାଷା ପ୍ରାଣଶକ୍ତି, ଚିର ଉନ୍ନତ ଚେତନାର ଉତ୍ସ। ତା ବିନା ଜୀବନ ଦୁର୍ବଳ। ଭାବନା ମାନବୀୟତାରୁ ବିଜ୍ଞାନ ମାନସିକତା ଯାଏ ବିସ୍ତୃତ ବିବିଧ ବୌଦ୍ଧିକ ବିବର୍ତ୍ତନର ଆତ୍ମା ମାତୃଭାଷା। ମାତୃଭାଷା ଆସକ୍ତି ରହିତ ପ୍ରକୃତିର ପ୍ରାକୃତିକ ଅନୁଭବ ସମୃଦ୍ଧ ଏହାର ନମନୀୟତା, ବୌଦ୍ଧିକତା ଓ ଆଧ୍ୟାତ୍ମିକତାର ମହାକର୍ଷଣ। ମାତୃଭାଷା ହିଁ ସୃଷ୍ଟି କରେ ପ୍ରଥମ ଓ ପ୍ରକୃତ ଚରିତ୍ର, ସକଳ ମାନସିକ ବୈଚିତ୍ର୍ୟର ଆଧାର, ବ୍ୟକ୍ତି ସଂସ୍କୃତିର ଉତ୍ଥାନ। ମାତୃଭାଷା ଏକ ପରମ ସାଧନ, ଯୋଗ ସଂଯୋଗ, ସ୍ୱପ୍ନ ଓ ସଂସ୍କାରର ଅପୂର୍ବ ଆବାହନ। ଅନୁବାଦାତୀତ ମାତୃଭାଷାର ମହନୀୟତା ଏକ ଜୀବ ପ୍ରଗତି ଓ ଶ୍ରେଷ୍ଠତାର ସର୍ବଶ୍ରେଷ୍ଠ ମାଧ୍ୟମ। ମାତୃଭାଷା ପାଇଁ ସଂଗ୍ରାମ ଓ ବଳିଦାନର ସ୍ମୃତି ଏହି ଦିବସଟି ବହନ କରେ। ଉର୍ଦ୍ଦୁ ବଦଳରେ ବଙ୍ଗଳା ଭାଷାକୁ ପୂର୍ବବଙ୍ଗର ଜାତୀୟ ଭାଷା କରିବା ଲାଗି 1952 ମସିହା ଫେବୃଆରୀ 21 ତାରିଖରେ ଆନ୍ଦୋଳନ କରିବା ବେଳେ ଢାକା ବିଶ୍ୱବିଦ୍ୟାଳୟ ଓ ମେଡ଼ିକାଲ କଲେଜରେ ପଢ଼ୁଥିବା ଅନେକ ଛାତ୍ର ପୋଲିସ ଗୁଳିରେ ନିହତ ହୋଇଥିଲେ। ମାତୃଭାଷା ପାଇଁ ସେମାନଙ୍କ ଏ ବିରାଟ ବଳିଦାନକୁ ସମ୍ମାନ ଦେଇ ମିଳିତ ଜାତିସଂଘ ଫେବୃଆରୀ 21 ତାରିଖକୁ ଆନ୍ତର୍ଜାତିକ ମାତୃଭାଷା ଦିବସ ଘୋଷଣା କରିଥିଲା। ଆମ ଦେଶରେ କେତେ ହଜାର ଭାଷା ପ୍ରଚଳିତ, ଯହିଁରୁ କେବଳ 22ଟି ଭାଷା ସମ୍ବିଧାନରେ ସ୍ଥାନ ପାଇଛି। ତେବେ ବାକି ଭାଷାମାନେ ମଧ୍ୟ ଭାଷା ଓ ସେ ଭାଷାମାନେ କହୁଥିବା ଲୋକମାନଙ୍କର ଆମ ଭଳି ନିଜ ଭାଷାରେ ସାହିତ୍ୟ ରଚିବା, ଶାସନ କରିବା କିମ୍ବା ପଢ଼ିବାର ଅଧିକାର ରହିଛି। ସେ ଅଧିକାର ଛଡ଼େଇ ନେବା ମାନବିକତାର ବିରୁଦ୍ଧାଚରଣ। ଅଥଚ ପ୍ରତିବର୍ଷ ଧରି ଛାମୁଆ ବୋଲାଇ ଭାଷାମାନ ଅଳ୍ପ କଥିତ ଭାଷାମାନଙ୍କୁ ଏକ ପ୍ରକାର ଚାପି ରଖିଛନ୍ତି। କେତେକ ଭାଷା ଏ ଚାପରୁ ମୁକୁଳି ନିଜ ପତିଆରା ଜାହିର କରିଥିବା ବେଳେ ଆଉ କେତେକ ଆମ ଆଖି ଆଗରେ ଜୀବନ୍ତ ସମାଧି ନେଇଛନ୍ତି। ଏଇ କେତେ ବର୍ଷ ତଳେ ବୁଆ ନାମକ ଆଣ୍ଡାମାନୀ ଭାଷାଟି ସେ ଭାଷାର ଶେଷ ବ୍ୟବହାରକାରୀ ବୁଆ ଜୁନିୟରଙ୍କ ଦେହାନ୍ତ ପରେ ଲୋପ ପାଇଗଲା। ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ 197 ଭାରତୀୟ ଭାଷା ସମେତ ଜଗତର 2471 ଗୋଟି ଭାଷା ଧରାରୁ ଲିଭିବା ଉପରେ। ତେବେ ଏ ଭାଷା ସବୁ ଲିଭିଗଲେ ଏ ଜଗତ କ'ଣ ନ ହରେଇବ ସତେ? ଭାଷାଟି ଏକ ଜନମାନସ ଓ ସଭ୍ୟତାର ଦୁଆର ମୁହଁ, ଏକ ସମାଜର ଚଳଣି, ଚିନ୍ତା, ଚେତନା, ବିଧି ବ୍ୟବହାର, କଳା କୌଶଳ ଓ ବାକି ସବୁକିଛି ଭାଷା ମାଧ୍ୟମରେ ସେ ସମାଜରେ ଆଗକୁ ବଞ୍ଚେ ଆଉ ସମାଜ ବାହାରକୁ ଯାଏ। ଯାହାର ଭାଷାଟି ଯେଡ଼େ ଦମ୍ଭିଲା, ସେ ବାହାର ସମାଜରେ ସେତେ ପରିଚିତ। ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ବିଶ୍ୱରେ ଏବେ 6000ରୁ ଉର୍ଦ୍ଧ୍ୱ କଥିତ ଭାଷା ମଧ୍ୟରୁ 45% ବିପଦରେ। ଏହି ଭାଷାଗୁଡ଼ିକ ମଧ୍ୟରୁ ମାତ୍ର କେତେଶହ ଭାଷାକୁ ଏବେ ଶିକ୍ଷା କ୍ଷେତ୍ରରେ ସ୍ଥାନ ଦିଆଯାଇଛି ଓ 100ରୁ କମ୍ ଭାଷା ଡିଜିଟାଲ ୱାର୍ଲଡରେ ବ୍ୟବହାର କରାଯାଉଛି। ଭାଷା ଆମ ସଂସ୍କୃତିର ରକ୍ଷକ। ଭାଷା ଦିବସ ପାଳନ କରାଯିବା ଦ୍ୱାରା ଭାଷାଗତ ବିବିଧତା ଓ ବହୁଭାଷୀ ଶିକ୍ଷାକୁ ସଶକ୍ତ କରିବା ସହ ଭାଷାଗତ ତଥା ସାଂସ୍କୃତିକ ପରମ୍ପରା ପ୍ରତି ସଚେତନତା ସୃଷ୍ଟି କରାଯାଇପାରୁଛି। ବିବିଧତା ମଧ୍ୟରେ ଏକତା ସିଦ୍ଧାନ୍ତକୁ ନେଇ ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହାର ସମୃଦ୍ଧ ସାଂସ୍କୃତିକ ପରିବେଶ କ୍ଷେତ୍ରରେ ଭାଷାର ଭୂମିକା ରହିଛି। ଏଣୁ ଭାରତରେ ଏହି ଦିବସ ପାଳନ କରାଯିବାର ଢେର ଗୁରୁତ୍ୱ ଅଛି। ଭାଷାର କୌଣସି ସୀମା ନାହିଁ। ମାତୃଭାଷାର ସୁରକ୍ଷା କରି ଏହାକୁ ସମୃଦ୍ଧ କରାଯାଇପାରିଲେ ବିଶ୍ୱରେ ଶାନ୍ତି, ବିକାଶ ଓ ଏକତା ସହଜରେ ପ୍ରତିଷ୍ଠା ହୋଇପାରିବ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ସମ୍ରାଟ ଅଶୋକଙ୍କ ଧଉଳି ଓ ଜୌଗଡ଼ ଶିଳାଲେଖରୁ ଏବଂ ସମ୍ରାଟ ଖାରବେଳଙ୍କ ଖଣ୍ଡଗିରି ଶିଳାଲେଖରୁ ଓଡ଼ିଆ ଭାଷାର ସୂଚନା ଓ ପ୍ରାଚୀନତାର ପ୍ରମାଣ ମିଳେ। ପ୍ରାଚୀନତା ଓ ମୌଳିକତା ଆଧାରରେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଏକ ପ୍ରାଚୀନ ଭାଷା ହୋଇଥିଲେ ମଧ୍ୟ ଅଣ ଓଡ଼ିଆ ଏବଂ ବିଦେଶୀ ଭାଷାର ପ୍ରଭାବ ଆମ ଭାଷା ଓ ସଂସ୍କୃତିକୁ ବିପନ୍ନ କରୁଛି। ତେବେ ଏପରି ସଙ୍କଟର ହେତୁ କ'ଣ, ତାହା ଆଜି ଚିନ୍ତା କରିବାର ସମୟ ଆସିଛି।
ଏଥିପାଇଁ ଇଂରାଜୀ ଭାଷାର ଆକର୍ଷଣ ଯେତିକି ଦାୟୀ, ଓଡ଼ିଆ ଭାଷାରେ ଶିକ୍ଷାଦାନ ପଦ୍ଧତିର କ୍ରମକ୍ଷୟିଷ୍ଣୁ ମାନ ମଧ୍ୟ ସେତିକି ଦାୟୀ। ମାତୃଭାଷାର ବହୁଳ ବ୍ୟବହାର ଓ ପ୍ରଚାର ପ୍ରସାର ନିମନ୍ତେ ଉଦାସୀନତା ଅନ୍ୟତମ କାରଣ। ଭାଷାର ସଙ୍କଟ ହେଲେ ଜାତିର ସଙ୍କଟ ଆସେ, ଏକଥା ଆମେ ବୁଝିବା ଉଚିତ। ଓଡ଼ିଶା ହେଉଛି ଭାଷା ଭିତ୍ତିରେ ଗଠିତ ଦେଶର ପ୍ରଥମ ରାଜ୍ୟ। ପ୍ରଥମେ ଭାଷା ସୁରକ୍ଷିତ ହେଲେ ପରମ୍ପରା ଓ ସଂସ୍କୃତି ଧୀରେ ଧୀରେ ପୁନର୍ଜୀବିତ ହେବ। ଏପରି ଏକ ପରିସ୍ଥିତିରେ ଆମେ ଅଭିଭାବକମାନେ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ଆମ ପିଲାଏ ଇଂରାଜୀ କିମ୍ବା ଓଡ଼ିଆ ଯେଉଁ ବିଦ୍ୟାଳୟରେ ପଢ଼ନ୍ତୁ ନା କାହିଁକି, ଘରେ ସେମାନଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନସ୍କ କରିବାର ଦାୟିତ୍ୱ ଆମର। ଏହି ଅବସରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସେଇ ଚେତନାଧର୍ମୀ ବାଣୀ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଏ ବାଣୀ ଭାଷାର ସୁରକ୍ଷା, ଭାଷାର ବିକାଶ ଦିଗରେ ଆମ ସମସ୍ତଙ୍କୁ ସଦା ସର୍ବଦା ପ୍ରେରିତ କରୁ ଏବଂ ଉଦ୍ବୁଦ୍ଧ କରୁ, ଏହି କାମନା ସହ ଏବେ ବିଦାୟ ନେବା। ଧନ୍ୟବାଦ, ନମସ୍କାର।